ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଆଲୋଚନା କରିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଓ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ମନୁଷ୍ୟର ଶରୀରରେ ସର୍ବମୋଟ କେତୋଟି ହାଡ଼ ଅଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମନୁଷ୍ୟର ଶରୀରରେ ସର୍ବମୋଟ କେତୋଟି ହାଡ଼ ଅଛି? ଅପସନ୍ ଏ 204ଟି, ଅପସନ୍ ବି ରହିଛି 206ଟି, ଅପସନ୍ ସି ରହିଛି 208ଟି, ଅପସନ୍ ଡି ରହିଛି 210ଟି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 206ଟି। ମନୁଷ୍ୟ ଶରୀରରେ 206ଟି ହାଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ ଏ ରହିଛି ଫୁସଫୁସ, ଅପସନ୍ ବି ରହିଛି ମସ୍ତିଷ୍କ, ଅପସନ୍ ସି ରହିଛି ହୃତ୍ପିଣ୍ଡ, ଅପସନ୍ ଡି ରହିଛି ବୃକକ୍।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ବି ମସ୍ତିଷ୍କ।
ପରବର୍ତ୍ତୀ ପ୍ରଶ୍ନ ରହିଛି,
ଆମେ ହାଇ ମାରୁ କାହିଁକି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଆମେ ହାଇ ମାରିଥାଉଁ କାହିଁକି? ଅପସନ୍ ଏ ରହିଛି ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ରହିଛି ଅଧିକ ଯବକ୍ଷାରଜାନ ପାଇଁ, ଅପସନ୍ ସି ରହିଛି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ଡି ରହିଛି ଅଧିକ ନାଇଟ୍ରୋଜେନ୍ ପାଇଁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧିକ ଅମ୍ଳଜାନ ପାଇଁ। ଅଧିକ ଅମ୍ଳଜାନ ପାଇଁ ଆମେ ହାଇ ମାରିଥାଉଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଏ ରହିଛି 8 ପ୍ରକାରର, ଅପସନ୍ ବି ରହିଛି 14 ପ୍ରକାରର, ଅପସନ୍ ସି ରହିଛି 18 ପ୍ରକାରର, ଅପସନ୍ ଡି ରହିଛି 20 ପ୍ରକାରର।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ଡି 20 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ ରହିଛି, ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ଆଜମା, ଅପସନ୍ ବି ରହିଛି ହେମୋଗ୍ଲୋବିନ୍, ଅପସନ୍ ସି ରହିଛି ରାଜମା, ଅପସନ୍ ଡି ରହିଛି ପ୍ଲାଜମା।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ଲାଜମା, ଯାହାକି ଆମ ରକ୍ତର ତରଳ ଅଂଶକୁ ପ୍ଲାଜମା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରଶ୍ମି ଆମ ଶରୀରର ଚର୍ମକୁ କଳା କରିଦିଏ? ଅପସନ୍ ଏ ରହିଛି ଧଳା,
ଅପସନ୍ ବି ରହିଛି ଅତିବାଇଗଣୀ ରଶ୍ମି, ଅପସନ୍ ସି ରହିଛି ଲାଲ ରଶ୍ମି, ଅପସନ୍ ଡି ରହିଛି ନୀଳ ରଶ୍ମି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି
ଅପସନ୍ ବି
ଅତିବାଇଗଣୀ ରଶ୍ମି।
ପରବର୍ତ୍ତୀ ପ୍ରଶ୍ନ ରହିଛି,
ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବା ଦରକାର? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବା ଦରକାର? ଅପସନ୍ ଏ ରହିଛି 5ରୁ 7 ଗ୍ଲାସ, ଅପସନ୍ ବି ରହିଛି 6ରୁ 8 ଗ୍ଲାସ, ଅପସନ୍ ସି ରହିଛି 8ରୁ 10 ଗ୍ଲାସ, ଅପସନ୍ ଡି ରହିଛି 10 ଗ୍ଲାସରୁ ଅଧିକ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ଗ୍ଲାସରୁ ଅଧିକ।
ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ଭିଟାମିନ୍ ଅଭାବରୁ ପାଟିରେ ଘା ହୋଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରୁ ପାଟିରେ ଘା ହୋଇଥାଏ? ଅପସନ୍ ଏ ରହିଛି ଭିଟାମିନ୍ ଏ, ଅପସନ୍ ବି ରହିଛି ଭିଟାମିନ୍ କେ, ଅପସନ୍ ସି ରହିଛି ଭିଟାମିନ୍ ବି2, ଅପସନ୍ ଡି ରହିଛି ଭିଟାମିନ୍ ଡି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ବି2। ଭିଟାମିନ୍ ବି2 ଅଭାବରୁ ପାଟିରେ ଘା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ଟିଏ କରିଦେବେ।
ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।
ଜୟ ଜଗନ୍ନାଥ।